ରାଜ୍ୟ ପରେ ରାଜ୍ୟ ଡେଉଁଛି ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିବାଦର ନିଆଁ। ସାରା ଦେଶରେ ପାଖାପାଖି 15ଟି ରାଜ୍ୟରେ ଏହାକୁ ନେଇ ପ୍ରତିବାଦ ତୀବ୍ରତର ହେବାରେ ଲାଗିଛି। ଉତ୍ତର ପୂର୍ବ ଦେଶରେ ଉଗ୍ର ରୂପ, ଉତ୍ତରପ୍ରଦେଶରେ ଉଗ୍ର ରୂପ ନେଇଛି ପ୍ରଦର୍ଶନକାରୀଙ୍କର ଏ ପୁରା ବିରୋଧ। ବୁଲନ୍ଦସହରରେ ଗାଡ଼ି ମଟରକୁ ପୋଡ଼ାଜଳା କରାଯାଇଥିବା ବେଳେ ବାହରାଇଚରେ ଲାଠିଚାର୍ଜ କରିଛି ପୋଲିସ। ସେପଟେ ବିହାର, ଆସାମ, ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦର ନିଆଁ।
ये शहर आपका है, यहाँ आपको कोई नहीं हटाएगा यहाँ से।
ନୂଆ ନାଗରିକତା ଆଇନ ଆସିବା ପରେ ମୁସଲମାନମାନେ ନାଗରିକତା ହରାଇବା ଆଶଙ୍କା କରି ଏଭଳି ଜୋରଦାର ପ୍ରତିବାଦ ପ୍ରଦର୍ଶନ ହେଉଛି। କେଉଁଠି ଗାଡ଼ି ମୋଟର ପୋଡ଼ାଜଳା ତ ପୁଣି କେଉଁଠି ପୋଲିସର ଲାଠିଚାର୍ଜ। ନାଗରିକତା ସଂଶୋଧନ ଆଇନ ଆସିବା ପରେ ଦେଶରେ ଏପରି ଚିତ୍ର ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶର ବାହରାଇଚରେ ପ୍ରଦର୍ଶନକାରୀଙ୍କୁ ଘୋଡ଼ାଇବା ପାଇଁ ଲାଠିଚାର୍ଜ କରିଛି ପୋଲିସ। ସେପଟେ ମେରଠରେ ପୋଲିସ ଉପରକୁ ପ୍ରଦର୍ଶନକାରୀ ପଥରମାଡ଼ କରିଥିବା ବେଳେ ଗୋରଖପୁରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ୟୁପି ବୁଲନ୍ଦସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲେ ମଧ୍ୟ ଉତ୍ତେଜନା ଲାଗି ରହିବା ସହ ଗାଡ଼ି ମୋଟର ପୋଡ଼ାଜଳା ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ 144 ଧାରା ଜାରି କରାଯାଇଛି। ଏପରିକି 14ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ୟୁପିର ଅଯୋଧ୍ୟା, ସୀତାପୁର ଓ ଗାଜିଆବାଦକୁ ପ୍ରତିବାଦର ନିଆଁ ବ୍ୟାପିବାରେ ଲାଗିଛି। ଗୁଜରାଟର ବାରାଣାସୀ, ବନସ୍କଣ୍ଠା ଓ ବଡ଼ୋଦରା ଯାଏଁ ବ୍ୟାପିଛି ସିଏଏ ବିରୋଧୀ ହିଂସା। ବନସ୍କଣ୍ଠାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ ପ୍ରତିବାଦ ପ୍ରଦର୍ଶନକାରୀ। ସେହିପରି ମହାରାଷ୍ଟ୍ରର ପୁଣେ ଓ ମୁମ୍ବାଇରେ ମଧ୍ୟ ନାଗରିକତା ସଂଶୋଧନ ଆଇନକୁ ଜୋରଦାର ବିରୋଧ କରାଯାଇଛି। ରାସ୍ତାକୁ ଓହ୍ଲାଇ ନିଜର ପ୍ରତିବାଦ ଜାହିର କରିଛନ୍ତି ଆନ୍ଦୋଳନକାରୀ।
অসম চৰকাৰ হায় হায়, সংবিধান বিৰোধী কা আমি নামানো।
ଆସାମର ଗୁଆହାଟୀରେ ଏହି ଆଇନକୁ ନେଇ ପ୍ରତିବାଦକୁ ଓହ୍ଲାଇଛନ୍ତି ଆଇନଜୀବୀ।
ধৰ্মৰ নামত ৰাজনীতি নচলিব।
କେରଳର ମଲ୍ଲପୁରମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେହିପରି ତ୍ରିଭେନ୍ଦ୍ରମରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ମଧ୍ୟପ୍ରଦେଶ ଭୋପାଳ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ପୁରୁଣା ଭୋପାଳର ମୋତି ମସଜିଦ୍ ନିକଟରେ ଏକତ୍ରିତ ହୋଇ ନାଗରିକତା ସଂଶୋଧନ ଆଇନକୁ ପ୍ରତିବାଦ କରିଛନ୍ତି ଲୋକେ। ଫଳରେ ଭୋପାଳରେ ଇଣ୍ଟରନେଟ୍ ସହ ମୋବାଇଲ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଦିଲ୍ଲୀ, ଚଣ୍ଡିଗଡ଼ରୁ ଏହି ପ୍ରତିବାଦ ଆରମ୍ଭ ହୋଇ ଉଗ୍ର ରୂପ ନେଇଛି। ରାଜ୍ୟ ପରେ ରାଜ୍ୟବ୍ୟାପୀ ଉତ୍ତରପ୍ରଦେଶର ଲକ୍ଷ୍ନୌ, ବାରାଣାସୀ, ମୁଜାଫରନଗର, ସମ୍ବଲ, ଆଲିଗଡ଼, ବିହାରର ଆରା, ପାଟନା, ଦରଭଙ୍ଗା, ଆସାମର ଗୁଆହାଟୀ, ପଶ୍ଚିମବଙ୍ଗର କୋଲକାତା, ଗୁଜରାଟର ଅହମ୍ମଦାବାଦ, ମହାରାଷ୍ଟ୍ରର ମୁମ୍ବାଇ ଓ ନାଗପୁର, ତେଲେଙ୍ଗାନାର ହାଇଦ୍ରାବାଦ, କର୍ଣ୍ଣାଟକର ହୁବଲି, କୁଲବର୍ଗି, ବଲ୍ଲାରୀ, ହସନ, ବେଙ୍ଗାଲୁରୁ, ମୈସୁର ଏବଂ ତାମିଲନାଡୁର ଚେନ୍ନାଇ ଆଦି ସହରରେ ଦେଖିବାକୁ ମିଳିଛି ପ୍ରତିବାଦର ନିଆଁ। Bureau report, Kanak news.
ପ୍ରତିବାଦ ଏବଂ ଆନ୍ଦୋଳନର ଝଟକାରେ ଦୋହଲୁଛି ପୁରା ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ ସପ୍ତାହେ ହେବ ଜାରି ରହିଛି। ଜାମା ମସଜିଦ ବାହାରେ ଜୋରଦାର ପ୍ରତିବାଦ ପ୍ରଦର୍ଶନ ସହିତ କେନ୍ଦ୍ର ବିରୋଧୀ ନାରାବାଜି କରିଛନ୍ତି ମୁସଲମାନ ସମୁଦାୟ। ଦିଲ୍ଲୀର ଏକାଧିକ ସ୍ଥାନରେ କେନ୍ଦ୍ର ସରକାରଙ୍କର ସଂଶୋଧିତ ନାଗରିକତା ଆଇନକୁ ଜୋରଦାର ବିରୋଧ ହେଉଛି। ସାମାଜିକ କର୍ମୀ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ରାଜନେତା ମଧ୍ୟ ଆନ୍ଦୋଳନକୁ ତେଜିଆନ କରିଛନ୍ତି।
ପ୍ରତିବାଦ ଓ ଆନ୍ଦୋଳନର ଝଟକାରେ ଦୋହଲୁଛି ଦିଲ୍ଲୀ। ଗତ ରବିବାର ଜାମିଆରେ ଆରମ୍ଭ ହୋଇଥିଲା କମ୍ପନ। ସପ୍ତାହେ ପୂରିବାକୁ ବସିଲାଣି, ତଥାପି ଥମୁନି। ରାଜଧାନୀ ଦିଲ୍ଲୀରେ ଜାରି ରହିଛି ନାଗରିକତା ସଂଶୋଧନ ଆଇନକୁ ବିରୋଧ। ଜାମା ମସଜିଦ୍ ବାହାରେ ଜୋରଦାର ପ୍ରତିବାଦ ପ୍ରଦର୍ଶନ ସହ କେନ୍ଦ୍ର ବିରୋଧୀ ନାରାବାଜି କରିଛନ୍ତି ମୁସଲମାନ ସମୁଦାୟ। ପ୍ରତିବାଦକାରୀଙ୍କ ଭିତରେ ବି ଉପସ୍ଥିତ ଅଛନ୍ତି ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଭିଡ଼ ଭିତରୁ ଚନ୍ଦ୍ରଶେଖର ସମ୍ବିଧାନ ପୁସ୍ତିକା ଦେଖାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଜାମା ମସଜିଦରୁ ଯନ୍ତର ମନ୍ତର ଯାଏଁ ପ୍ରତିବାଦ ରାଲି କରିବାକୁ ଚାହୁଁଥିଲେ ଆଜାଦ, ହେଲେ ଏଥିପାଇଁ ଅନୁମତି ଦେଇନଥିଲା ଦିଲ୍ଲୀ ପୋଲିସ।
ଐତିହାସିକ ରାମଚନ୍ଦ୍ର ଗୁହା, ସମାଜସେବୀ ଯୋଗେନ୍ଦ୍ର ଯାଦବ ଓ ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ମଧ୍ୟ ଏହି ପ୍ରତିବାଦକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ସାମାଜିକ ଉତ୍ଥାନ ପାଇଁ 350ଟି ମାଗଣା ସ୍କୁଲ ଖୋଲି ଶିକ୍ଷାଦାନ ଦେଉଛି ଭୀମସେନା। ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାଁରେ ପ୍ରତିଷ୍ଠା ହୋଇଛି ଭୀମସେନା।
ଦିଲ୍ଲୀର ଏକାଧିକ ସ୍ଥାନରେ କେନ୍ଦ୍ର ସରକାରଙ୍କ ସଂଶୋଧିତ ନାଗରିକତା ଆଇନକୁ ଜୋରଦାର ବିରୋଧ ହୋଇଛି। ସାମାଜିକ କର୍ମୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ସହ ରାଜନେତା ମଧ୍ୟ ଆନ୍ଦୋଳନକୁ ତେଜିଆନ କରିଛନ୍ତି। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀ ବାସଭବନ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ ମହିଳା ମୋର୍ଚ୍ଚା।
और जिस तरह से सरकार ये जनता का साथ जिस तरह से बर्ताव कर रहे हैं, जिस तरह से उनका तानाशाही तरीके से उनसे पेश आ रहे हैं, हर जगह सेक्शन 144 लागू करके रखा है, इंटरनेट काट रहे हैं, मोबाइल कनेक्शंस काट रहे हैं, तो ये तानाशाही सरकार की हम घोर विरोध करते हैं।
ଶତାଧିକ ମହିଳା କଂଗ୍ରେସ କର୍ମୀ ନୂଆ ଆଇନକୁ ବିରୋଧ କରି ଅମିତ ଶାହାଙ୍କ ଘର ଆଗରେ ନାରାବାଜି କରିବା ସହ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ ସମେତ ସାରା ଦେଶରେ ହେଉଥିବା ହିଂସାତ୍ମକ ପ୍ରତିବାଦକୁ ଦେଖି ମୁକାବିଲାର ତରିକା ବଦଳାଇଛି ପୋଲିସ। ଶୁକ୍ରବାର ଜାମିଆ ନଗରରେ ଜାରି ହୋଇନାହିଁ 144 ଧାରା। ଶୁକ୍ରବାର ନମାଜ ଥିବାରୁ ପ୍ରତିବାଦକାରୀଙ୍କୁ ଏକାଠି ହେବାକୁ ଦିଆଯାଇ ନାହିଁ। ପୋଲିସକୁ ଦେଖି ଲୋକେ ଅଧିକ ଉତ୍ତେଜିତ ହେଉଥିବାରୁ ଦୂରରେ ରହି କେବଳ ପରିସ୍ଥିତିକୁ ନିରୀକ୍ଷଣ କରୁଛି ପୋଲିସ। କେବଳ ଚାଉଡ଼ି ବଜାର, ଲାଲକିଲ୍ଲା, ଜାମା ମସଜିଦ ଅଞ୍ଚଳକୁ ସଂଯୋଗ କରୁଥିବା ମେଟ୍ରୋ ଷ୍ଟେସନଗୁଡ଼ିକୁ ବନ୍ଦ ରଖାଯାଇଛି। ସେହିପରି ଜସୋଲା ବଜାର, ଶାହିନବାଗ ଓ ଜାମିଆ ମିଲିଆ ଇସଲାମିଆ ମେଟ୍ରୋ ଷ୍ଟେସନକୁ ବନ୍ଦ ରଖାଯାଇଛି। ଦ୍ୱାରକା ଓ ନଜାଫଗଡ଼ ଅଞ୍ଚଳରେ ଲାଗିଛି 144 ଧାରା। ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ପୋଲିସ 5ଟି ଡ୍ରୋନ୍ କ୍ୟାମେରାରେ ପ୍ରତିବାଦ ରାଲି ଓ ବିରୋଧ ପ୍ରଦର୍ଶନ ଉପରେ ସତର୍କ ନଜର ରଖିଛି।
ଗୁରୁବାର ଦିଲ୍ଲୀରେ 19ଟି ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଥିଲା। ସିଏଏ ପ୍ରତିବାଦକୁ ଦୃଷ୍ଟିରେ ରଖି କେତେକ ଅଞ୍ଚଳରେ ମୋବାଇଲ ସେବା, ଏସ୍ଏମ୍ଏସ୍, ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ହେଲେ ଶୁକ୍ରବାର ନୋଏଡା ଓ ଗ୍ରେଟର ନୋଏଡା ଅଞ୍ଚଳରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେଇଛି। ତଥାପି ସୋସିଆଲ ମିଡିଆ ଉପରେ କଡ଼ା ସତର୍କ ନଜର ରଖିଛି police. Bureau report, Kanak news.
ନାଗରିକତା ଆଇନ ଆଣି ମୋଦି ସରକାର ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ଏପଟେ ପ୍ରତିବାଦକାରୀଙ୍କ ବିରୋଧରେ ଦେଖାଇଛନ୍ତି କଠୋର ଆଭିମୁଖ୍ୟ। ଅବଶ୍ୟ ଆନ୍ଦୋଳନ ନାଁରେ ହିଂସାକାଣ୍ଡକୁ ବରଦାସ୍ତ କରାଯିବା କେବେ ଉଚିତ ନୁହେଁ, ଆଉ ସେଥିପାଇଁ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଥିବା ଉପଦ୍ରବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବର୍ତ୍ତମାନ ସାରା ଦେଶରେ ଏନ୍ଆର୍ସି ଲାଗୁ କରିବାର ଯୋଜନା ନାହିଁ ବୋଲି ସ୍ପଷ୍ଟ କରାଯାଉଛି, କାରଣ ସିଏଏ ପରେ ଏନ୍ଆର୍ସିକୁ ଆଳ ଦେଖାଇ ବିରୋଧୀ ପ୍ରତିବାଦକୁ ଉସ୍କାଉଥିବା ସରକାର ଅନୁଭବ କରୁଛନ୍ତି।
ହିଂସା ସୃଷ୍ଟିକାରୀଙ୍କୁ ନିସ୍ତାର ନାହିଁ, କଠୋର ହେବେ କେନ୍ଦ୍ର ସରକାର, ବଦଳାଇ ପାରନ୍ତି ପ୍ରଚଳିତ ଆଇନ। ଗୋଟିଏ ଆଇନକୁ ବିରୋଧ କରି ହେଉଥିବା ପ୍ରତିବାଦରେ କ୍ଷୟକ୍ଷତି ପାଇଁ ଆସିବ ଆଉ ଗୋଟିଏ ଆଇନ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ହିଂସାତ୍ମକ ପ୍ରତିବାଦ ଜାରି ରହିଛି। ଗୁରୁବାର ଲକ୍ଷ୍ନୌ ଓ ସାମଲାରେ ବ୍ୟାପକ ପୋଡ଼ାଜଳା କରିଛନ୍ତି ଉପଦ୍ରବକାରୀ। ଯାନବାହନରେ ନିଆଁ ଲଗାଇବା ସହ ପୋଲିସ ଥାନା ଓ ଅନ୍ୟାନ୍ୟ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଛନ୍ତି। କେବଳ ଉତ୍ତରପ୍ରଦେଶ କାହିଁକି, ଦେଶର ବିଭିନ୍ନ ଭାଗରୁ ଏଭଳି ହିଂସା ଓ ପୋଡ଼ାଜଳାର ଚିତ୍ର ଆସିଛି। ଆଉ ଏବେ ବେଶ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବ। ଏଥିପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ମଗାଯାଇଛି ରିପୋର୍ଟ। ସମ୍ପତ୍ତି ନଷ୍ଟ କରିଥିବା ବ୍ୟକ୍ତିଙ୍କଠୁ ଆଦାୟ ହେବ କ୍ଷତିପୂରଣ। ସମ୍ପତ୍ତି ବାଜ୍ୟାପ୍ତ କରି କ୍ଷତିଭରଣା କରିବେ କେନ୍ଦ୍ର ସରକାର। ପ୍ରଚଳିତ ଆଇନକୁ ସମୀକ୍ଷା କରୁଛନ୍ତି କେନ୍ଦ୍ରରେ ମୋଦି ସରକାର। ଆବଶ୍ୟକ ପଡ଼ିଲେ ଆଇନକୁ ସଂଶୋଧନ ମଧ୍ୟ କରିପାରନ୍ତି।
ଗୁରୁବାର ଉତ୍ତରପ୍ରଦେଶରେ ବ୍ୟାପକ ପୋଡ଼ାଜଳା ପରେ ମଧ୍ୟ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରତିବାଦ ନାଁରେ ଯେଉଁ ବ୍ୟକ୍ତି ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କଠାରୁ କ୍ଷତିଭରଣା କରାଯିବ ବୋଲି ଚେତାବନୀ ଦେଇଥିଲେ।
इस हिंसा में लिप्त प्रत्येक तत्व की प्रॉपर्टी को जब्त करेंगे और उस जब्त से सार्वजनिक संपत्ति को हुए नुकसान या कहीं पर पब्लिक प्रॉपर्टी को जो डैमेज किया गया है, इसकी भरपाई भी हम उन सभी उपद्रवियों से करेंगे, क्योंकि वे सब चिन्हित चेहरे हैं, वे सब वीडियोग्राफी में आ चुके हैं, सीसीटीवी के फुटेज में आ चुके हैं। इन सब की प्रॉपर्टी को जब्त करके इनसे हम इसका बदला लेंगे और सख्ती से निपटने के लिए इसके बारे में मैंने कहा है।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ଆସିଥିବା ଲୋକଙ୍କ ଭିତରେ ଏକ ଭୟ ରହିଛି ଯେ ଅଣମୁସଲିମ ସଂଖ୍ୟାଲଘୁଙ୍କୁ ପ୍ରଥମେ ନାଗରିକତା ଦେଇ ସାରା ଦେଶରେ ଏନ୍ଆରସି ଲାଗୁ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଯେଉଁମାନେ ଏନ୍ଆରସି ତାଲିକାରୁ ବାଦ୍ ପଡ଼ିବେ, ସେମାନଙ୍କୁ ବେଆଇନ ଅନୁପ୍ରବେଶକାରୀ କହି ଦେଶ ବାହାର ରାସ୍ତା ଦେଖାଇବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ହେଲେ ଏହି ଦ୍ୱନ୍ଦ୍ୱ ଦୂର କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି, ସାରା ଦେଶରେ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆରସି ଲାଗୁ କରିବାକୁ ଯୋଜନା ରହିଛି। ହେଲେ ଏହା କେବେଠାରୁ ଲାଗୁ ହେବ ଏଯାଏଁ କୌଣସି ବିଜ୍ଞପ୍ତି ଜାରି ହୋଇନାହିଁ। ତେଣୁ ହଠାତ୍ ଏନ୍ଆରସି ଲାଗୁ ହୋଇଯିବ ବୋଲି ଭୟ କରିବାର ନାହିଁ।
सीएए के द्वारा भारत के सिटीजन हो, भारत के मुस्लिम हो, भारत के छात्र हो, महिला हो, कोई मजहब के लोग हो, कोई भाषा के लोग हो, कोई प्रांत के लोगों के खिलाफ एक शब्द भी नहीं है। एक बात आप गलत प्रचार करके देश में मजहब के नाम पर, रिलीजियस के नाम पर लोगों को बंटवारा करना चाह रहे, ये बहुत गलत है।
ପ୍ରଥମେ ଉତ୍ତର ପୂର୍ବ ରାଜ୍ୟ ଆସାମରେ ଏନ୍ଆରସି ଲାଗୁ କରିଥିଲେ କେନ୍ଦ୍ର ସରକାର। ଏହି ତାଲିକାରୁ ପ୍ରାୟ 19 ଲକ୍ଷ ଲୋକ ବାଦ୍ ପଡ଼ିଯିବା ପରେ ସରକାରଙ୍କ ବିରୋଧରେ ଅବିଶ୍ୱାସର ବାତାବରଣ ରହିଛି। ତେଣୁ ସିଏଏକୁ ଏନ୍ଆରସି ଲାଗୁ କରିବାର ପୃଷ୍ଠଭୂମି ବୋଲି ଧରିନେଇ ଜୋରଦାର ହେଉଛି ପ୍ରତିବାଦ।
ଲୋକଙ୍କ ଭିତରେ ଏଭଳି ବିଭ୍ରାନ୍ତିକୁ ବଢ଼ାଇ ବିରୋଧୀ ରାଜନୈତିକ ଦଳ ଆନ୍ଦୋଳନକୁ ଉସ୍କାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରରେ ମୋଦି ସରକାର। ଏନ୍ଆରସି ଲାଗୁ ହେଲେ ସାରା ଦେଶରେ ମୁସଲମାନମାନେ ବାଦ୍ ପଡ଼ିଯିବେ ବୋଲି ଗୁଜବ ପ୍ରଚାର କରାଯାଉଥିବା କହି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର। Bureau report, Kanak news.
ମନର କଥା କହିବାରେ ମାହିର ମୋଦି କହିଛନ୍ତି, ଦେଶ ପାଇଁ କାମ କଲେ ଲୋକଙ୍କର ରାଗକୁ ସହିବାକୁ ପଡ଼େ, ବିଭିନ୍ନ ଅଭିଯୋଗ ଆସେ ଆଉ ଲୋକଙ୍କ ବିରୋଧର ବି ସାମ୍ନା କରିବାକୁ ପଡ଼େ। ଅର୍ଥାତ୍ ମୋଦି ବାର୍ତ୍ତା ଦେଇଛନ୍ତି ଯେ ଯାହା ହୋଇଛି ଦେଶର ହିତ ପାଇଁ ହୋଇଛି ଏବଂ ସବୁ ପ୍ରତିବାଦକୁ ସରକାର ସହି ନେବେ। ସେପଟେ ଆଫଗାନ ଶରଣାର୍ଥୀଙ୍କୁ ଭେଟି ବିଜେପିର କାର୍ଯ୍ୟକାରୀ ସଭାପତି ଆଶ୍ୱାସନା ଦେଇଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର କାଗଜପତ୍ର କାମ ସାରି ସରକାର ସେମାନଙ୍କୁ ନାଗରିକତା ପ୍ରଦାନ କରିବେ।
बहुत लोगों की नाराजगी मोलनी पड़ती है, बहुत लोगों का गुस्सा सहना पड़ता है।
କାର୍ଯ୍ୟକ୍ରମ ଥିଲା ଭିନ୍ନ, ମୋଦିଙ୍କ ଇସାରା ଥିଲା ଭିନ୍ନ। ନାଗରିକତା ସଂଶୋଧନ ଆଇନକୁ ନେଇ ପ୍ରତିବାଦର ନିଆଁରେ ଜଳୁଛି ଦେଶର ବିଭିନ୍ନ ଭାଗ। ଆଉ ମନର କଥା କହିବାରେ ମାହିର ପ୍ରଧାନମନ୍ତ୍ରୀ ମୋଦି ସେଇ କଥା କହିଛନ୍ତି ଯାହା ଏବେ ସାରା ଦେଶ ଦେଖୁଛି। ମୋଦି କହିଛନ୍ତି, ଦେଶ ପାଇଁ କାମ କଲାବେଳେ ଲୋକଙ୍କ ରାଗ ସହିବାକୁ ପଡ଼େ, ଲୋକଙ୍କ ବିରୋଧର ସାମ୍ନା କରିବାକୁ ହୁଏ ଏବଂ ଅନେକ ଅଭିଯୋଗ ମଧ୍ୟ ଉଠେ। ଅବଶ୍ୟ ଆସୋଚାମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶର ଅର୍ଥ ବ୍ୟବସ୍ଥା, ଜିଏସ୍ଟି ଓ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗକୁ ନେଇ ଏଭଳି ମନ୍ତବ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଦେଶରେ ଲାଗି ରହିଥିବା ପ୍ରତିବାଦ ଓ ଆନ୍ଦୋଳନକୁ ଦେଖି ମୋଦିଙ୍କ ଇସାରା ସହଜରେ ବୁଝି ହେଉଥିଲା।
बहुत लोगों की नाराजगी मोलनी पड़ती है, बहुत लोगों का गुस्सा सहना पड़ता है, भांति भांति के आरोपों से गुजरना पड़ता है। लेकिन ये सब इसलिए संभव हो पाता है क्योंकि देश के लिए करना है।
ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ଭାଗରେ ବିରୋଧ ପ୍ରଦର୍ଶନ ଭିତରେ ଏକ ଭିନ୍ନ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ବିଜେପି। ଯେତେବେଳେ ଦିଲ୍ଲୀ ତିଲକ ନଗରରେ ଆଫଗାନ ଶରଣାର୍ଥୀଙ୍କୁ ଭେଟିଛନ୍ତି ଦଳର କାର୍ଯ୍ୟକାରୀ ସଭାପତି ଜଗତ ପ୍ରକାଶ ନଡ୍ଡା। ରିଫ୍ୟୁଜିମାନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ସେମାନଙ୍କୁ ଖୁବ୍ ଶୀଘ୍ର ଭାରତର ନାଗରିକତା ପ୍ରଦାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ଜେପି ନଡ୍ଡା। ଖୁବ୍ ଶୀଘ୍ର କାଗଜପତ୍ର କାମ ସାରି ସେମାନଙ୍କୁ ଆପଣେଇ ନେବ ଭାରତ। ଏଥିପାଇଁ ରିଫ୍ୟୁଜି କ୍ୟାମ୍ପ ନିକଟରେ ହେଲ୍ପ ଡେସ୍କ ଖୋଲାଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
मैं इनको आश्वस्त करना चाहता हूं कि हम आपकी नागरिकता के दृष्टि से जो कार्य हुआ है उसको जहां बधाई देता हूं, वहां बहुत तीव्र गति से इनको नागरिकता प्रदान हो, उसकी जो ऑफिशियल कागजात हैं वो तैयार होकर के इनको मिलेंगे। इसके लिए हम लोग हेल्प डेस्क भी बनाने वाले हैं और हम मदद करने के लिए स्थान स्थान पर जहां इनके कैंप्स हैं वहां हम इसकी व्यवस्था करने वाले हैं। पार्टी की ओर से भी हम इसकी व्यवस्था करने वाले हैं।
ନୂଆ ନାଗରିକତା ଆଇନରେ ତିନି ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ କଥା ଉଲ୍ଲେଖ ରହିଛି। ପାକିସ୍ତାନକୁ ବାଦ୍ ଦେଲେ ବାଂଲାଦେଶ ଓ ଆଫଗାନିସ୍ତାନ ସହ ଭାରତର କୂଟନୈତିକ ସମ୍ପର୍କ ବେଶ୍ ଭଲ ରହିଛି। ତେଣୁ ପ୍ରତିବାଦ ସତ୍ତ୍ୱେ ଦେଶରୁ ନାଗରିକତା ଆଇନ ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ ବୋଲି ଅମିତ ଶାହ ସ୍ପଷ୍ଟ କରିବା ପରେ ସାମ୍ନାକୁ ଆସିଥିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ନୂଆ ନାଗରିକତା ଆଇନକୁ ଲକ୍ଷ୍ୟ କରି କହିଥିଲେ ଯେ ସିଏଏ ଓ ଏନ୍ଆରସି ଲାଗୁ ପରେ ଭାରତରେ କେହି ବେଆଇନ ବାଂଲାଦେଶୀ ଶରଣାର୍ଥୀ ଥିଲେ ତାଙ୍କୁ ପୁଣି ଆପଣେଇ ନେବ ତାଙ୍କ ଦେଶ। ଆଉ ଏପଟେ ଆସାମରେ ହେଉଥିବା ବିରୋଧକୁ ଦେଖି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ କହିଛନ୍ତି, ସିଏଏ ବାହାନାରେ ବାଂଲାଦେଶରୁ କୌଣସି ବେଆଇନ ଅନୁପ୍ରବେଶକାରୀ ଉତ୍ତର ପୂର୍ବାଞ୍ଚଳରେ ପ୍ରବେଶ କରିପାରିବେ ନାହିଁ। Bureau report, Kanak news.